କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 5 ନମ୍ବର ଜାତୀୟ ରାଜପଥ ଅଁଳାବାଙ୍କ ଧର୍ମକଣ୍ଟା ନିକଟରେ କାର୍ ଦୁର୍ଘଟଣାରେ 5 ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ରୟାଲ ଡ୍ୟାନ୍ସ ଗ୍ରୁପର ବାର୍ଷିକ ଉତ୍ସବରେ ଭାଗ ନେଇ ଫେରିବା ବେଳେ ଏକ କାର୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ରାଜନଗର ବ୍ଲକ ଗୁପ୍ତି ଗାଁରେ ରାଜେଶ ଜେନା, ପଟ୍ଟାମୁଣ୍ଡାଇ ବ୍ଲକ ବେଲତଲର ଡ୍ୟାନ୍ସ ଶିକ୍ଷକ ଦେବାଶିଷ ସେଠୀ, ଦୀପକ ଧଳ ଏବଂ ଗରାପୁରର ହରେକୃଷ୍ଣ ସାହୁ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଡେରାବିଶ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।
ଆମର କାଲି ରୟାଲ ଡ୍ୟାନ୍ସ ଏକାଡେମୀର ତୃତୀୟତମ ବାର୍ଷିକ ଉତ୍ସବ ଥିଲା। ସମସ୍ତେ ସେଠି ଯୋଗଦାନ ଦେଇଥିଲେ। ପର ମୁହୂର୍ତ୍ତରେ ସେମାନେ ଡିସାଇଡ଼୍ କରିଥିଲେ ଯେ ଆମେ ଯାତ୍ରା ଦେଖିବାକୁ ଯିବୁ। ପାଣିକୋଇଲି, ନିଶ୍ଚିନ୍ତ ପାଣିକୋଇଲିରେ ଗୋଟେ ଯାତ୍ରା ଅନୁଷ୍ଠାନ ପଡ଼ିଛି, ତ ଦେଖିବା ପାଇଁ ଯାଇଥିଲେ। କହିଲେ ଆମେ ମେଲୋଡ଼ି ଦେଖିକି ଫେରି ଆସିବୁ। ମନା କରିଥିଲି ଯିବାକୁ, କାହିଁକିନା ରାତି ହେଲାଣି, ତ ଭଲ ସୁବିଧା ହେବନି। କିନ୍ତୁ ବାଧ୍ୟ ବାଧ୍ୟ କରି ସେମାନେ ଜିଦି କରିକି ବାହାରିଗଲେ।
ରାତି ପ୍ରାୟ 1-1:30 ବେଳେ ଖବର ମିଳିଲା ଯେ ଗୋଟେ କୁଇଡ଼ ଗାଡ଼ି, ଯେଉଁଟାକି ଆମର ଛତା ଆଡ଼ୁ କେନ୍ଦ୍ରାପଡ଼ା ଆଡ଼କୁ ଆସୁଥିଲା, ସେ ଗାଡ଼ିରେ 6 ଜଣ ପିଲା ଥିଲେ, ଯେଉଁମାନେ କି ଡ୍ୟାନ୍ସ ଗ୍ରୁପ୍ର ପିଲା ପ୍ରାୟ ଜଣାପଡ଼ୁଛି। ଗୋଟେ ଅଜଣା ଗାଡ଼ି ସହିତ ଏମାନେ ଆକ୍ସିଡେଣ୍ଟ କରିଛନ୍ତି। ଫ୍ରଣ୍ଟ ତା ପଛପଟରୁ ଯାଇ ବାଡ଼େଇଛନ୍ତି, ଯାହାଫଳରେ ଅନ୍ the ସ୍ପଟ୍ରେ କିନା 5 ଜଣ ଡେଡ୍ ବଡି, 5 ଜଣ ପିଲା ଅଲରେଡ଼ି ମୃତ ଥିଲେ। ତାଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ପଠାହେଇଛି।
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ମୁଁ ନିଜେ ଯାଇଥିଲି ହସ୍ପିଟାଲ ମଧ୍ୟ, ଆପଣମାନେ ଥିଲେ, ଦେଖିଲେ 5ଟି ପିଲାଙ୍କ ଜୀବନ ଅକାଳରେ ଚାଲିଗଲା। ତେଣୁ ଯେହେତୁ ସେମାନେ ଦୁସ୍ଥ ଏବଂ ଗରିବ ପରିବାର ପିଲା ସେମାନେ, ସେଥିପାଇଁ ରେଡ଼କ୍ରସ୍ ତରଫରୁ ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯିବ। ଗତକାଲି ତ ଦୁର୍ଘଟଣା ରାତି ମାନେ 2ଟା ସମୟରେ ହେଇଛି। ତେଣୁ ସେ ବିଷୟରେ କ'ଣ ହେଇଛି ତାକୁ ମଧ୍ୟ ତଦନ୍ତ କରାଯିବ, ସେ ବିଷୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରେ କଂଗ୍ରେସର ରେଳରୋକ। 5ଟି ଟ୍ରେନ୍ ରହଣି ସହ ଚରମ୍ପାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବିରେ ରେଳରୋକ କରାଯାଇଛି। ସନ୍ତ୍ରାଗାଛି ତିରୁପତି, ସନ୍ତ୍ରାଗାଛି ମ୍ୟାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର, ଖଡ଼ଗପୁର ବେଲାପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆନ୍ଦୋଳନ କରାଯାଇଛି। ଦୀର୍ଘ 3 ଘଣ୍ଟା ଭୁବନେଶ୍ୱର କୋଲକାତା ଲାଇନ୍ରେ ରେଳରୋକ ପରେ ରେଳବାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଥିଲା। ରେଳବାଇର ଡିଭିଜନାଲ ଇଞ୍ଜିନିୟର ମ୍ୟାନେଜର ଆନ୍ଦୋଳନକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ କର୍ମୀଙ୍କ ରେଳରୋକ ଯୋଗୁଁ ବିଭିନ୍ନ ଷ୍ଟେସନରେ ବହୁ ଟ୍ରେନ୍ ଅଟକି ରହିବା ଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଆଗାମୀ ଦିନରେ ପୁଣି ଥରେ ରେଳରୋକ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ।
ଆମର ଡିମାଣ୍ଡ ହେଉଛି, ମାସେ ପୂର୍ବରୁ ଦେଇଥିଲୁ, 4 ବର୍ଷ ପୂର୍ବରୁ ଆମେ ଶୁଣୁଛୁ ଫ୍ଲାଏ ଓଭର ବ୍ରିଜ୍ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏହାର କାର୍ଯ୍ୟକ୍ରମ ହେଇନି। ତେଣୁକରି ଏ ଡିମାଣ୍ଡ ଥିଲା। ଦ୍ୱିତୀୟ ଡିମାଣ୍ଡ ହେଉଛି ସୋର ଆଉ ଯାଜପୁର ରୋଡ଼ର ଯେଉଁ ଆମର 5ଟି ଟ୍ରେନ୍ ଏକ୍ସପ୍ରେସ୍ ଟ୍ରେନ୍ ରହୁଛି, ଭଦ୍ରକ ରହୁନି। ଏ ଦୁଇଟି ଡିମାଣ୍ଡ ପାଇଁ ଆମେ ମାସେ ପୂର୍ବରୁ ଡିଆର୍ଏମ୍କୁ ଦେଇଥିଲୁ। ତାର କୌଣସି ଆଲୋଚନା କି ସଫଳ ଆଲୋଚନା ହେଲା ନାହିଁ। ତେଣୁ ଆମର ଏଇଟା ଆନ୍ଦୋଳନ ରହିଲା। ଇଏ ଆନ୍ଦୋଳନ ପ୍ରତି ମାସ 7 ତାରିଖ ଦିନ 7ଟା ବେଳେ ଏଇ ଜାଗାର ଯେତେ ପର୍ଯ୍ୟନ୍ତ ନ ହେଇଛି ଆନ୍ଦୋଳନ ଜାରି ରହିବ।
ଆଜି କଳାହାଣ୍ଡି ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ସମସ୍ତ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ କେସିଙ୍ଗା ଭବାନୀପାଟଣା ଓ ଭବାନୀପାଟଣା ନବରଙ୍ଗପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭବାନୀପାଟଣା ସମେତ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଆଦି ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଓକିଲ ସଂଘ ସହ କଳାହାଣ୍ଡି ବଣିକ ସଂଘ, କଂଗ୍ରେସ, ବିଜେପି ଓ ଅନ୍ୟ ସଂଗଠକମାନେ ଏହି ବନ୍ଦକୁ ସମର୍ଥନ କରି ସାମିଲ ହୋଇଛନ୍ତି। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ସାଧାରଣ ଜୀବନରେ ବେଶ ଆବଶ୍ୟକତା ରହିଥିବା ବେଳେ ଆଗକୁ ଦେବଗଡ଼ ସହରରେ ଉତ୍କୃଷ୍ଟ ଜଳଭାବ ଦେଖାଯିବାର ସମ୍ଭାବନା ଦୃଢ଼ୀଭୂତ ହେବାରେ ଲାଗିଛି। ଦେବଗଡ଼ ସହରର ଜୀବନରେଖା କୁହାଯାଉଥିବା ପ୍ରଧାନପାଟ ଜଳପ୍ରପାତର ଜଳ ଦିନକୁ ଦିନ ଶୁଖିବାକୁ ବସୁଥିବା ଭଳି ଦେବଗଡ଼ବାସୀଙ୍କ ପାନୀୟ ଜଳ ଯୋଗାଇବା ସମ୍ଭବ ହେଉନାହିଁ। ଦେଖିବା ଏହି ରିପୋର୍ଟ।
ଦେବଗଡ଼ ସହର ପାଇଁ ପ୍ରଧାନପାଟ ଜଳପ୍ରପାତ ପ୍ରକୃତିର ଏକ ବରଦାନ ସଦୃଶ। ରାଜା ରାଜୁଡ଼ା ଅମଳରୁ ବର୍ଷର ସବୁ ସମୟରେ ପାଇପ୍ ଯୋଗେ ପ୍ରଧାନପାଟ ଜଳପ୍ରପାତରୁ ଦେବଗଡ଼ ସହରକୁ ପାନୀୟ ଜଳ ଯୋଗାଣ କରାଯାଇଥାଏ। ମାତ୍ର ଦିନକୁ ଦିନ ସହରର ଅଧିକ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଅବାଧ ଗଛକଟା ଯୋଗୁଁ ଜଳପ୍ରପାତର ଜଳଧାରା କମିଯାଉଛି। ସହରବାସୀଙ୍କ ଆବଶ୍ୟକତା ଅନୁସାରେ ଜଳ ଯୋଗାଣ କରାଯାଇପାରୁନାହିଁ। ପୂର୍ବରୁ ଦିନକୁ 2 ଘଣ୍ଟା ଲେଖାଏଁ 3 ଥର ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ବେଳେ ଏବେ ଘଣ୍ଟାଏ ଲେଖାଏଁ 2 ଥର ଜଳ ଯୋଗାଣ ସମ୍ଭବ ହୋଇପାରୁନାହିଁ। ସରକାର ସବୁ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା କରିଥିବା ବେଳେ ଦେବଗଡ଼ ଜିଲ୍ଲା ପାଇଁ ଏହା ପରିହାସ କରୁଛି।
ଏଇ ପ୍ରଧାନପାଟ ଜଳପ୍ରପାତ ଉପରେ ଆମର ଦେବଗଡ଼ବାସୀ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଇଏ ହିଁ ଏକମାତ୍ର ଉତ୍ସ ଯିଏକି ପୂର୍ବରୁ ପାଇପ୍ ମାଧ୍ୟମରେ 3 ଥର ଜଳ ଯୋଗାଣ ହେଉଥିଲା, ଏବେ କିନ୍ତୁ ମାତ୍ର 2 ଥର ହେଉଛି। ଏବଂ ବର୍ତ୍ତମାନ ଶୀତ ଋତୁ ଚାଲିଥିବାରୁ ତାହା ମ୍ୟାନେଜ୍ ହେଇଯାଉଛି। ଆଗକୁ ଗ୍ରୀଷ୍ମ ଋତୁ ମାଡ଼ି ଆସୁଛି, ପ୍ରବଳ ମାତ୍ରାରେ ଜଳର ଆବଶ୍ୟକତା ରହିଛି।
କିନ୍ତୁ ପ୍ରଧାନପାଟ ଜଳପ୍ରପାତରେ ପୂର୍ବରୁ ମୁଁ ଦେଖିବାରେ ଯେତିକି ଜଳ ଆସୁଥିଲା, ବର୍ତ୍ତମାନ ତାର ମାତ୍ର 42% ଜଳ ଆସୁଛି। ତେଣୁ ଇଏ ସହରକୁ ମେଣ୍ଟେଇ ପାରୁନି, ଯଦ୍ୱାରା କି ଆମ ନଳକୂଅ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏବଂ ଏଇ ଖରାଦିନେ ତ ଆହୁରି ଜଳ ସଙ୍କଟ ଉତ୍କଟ ଦେଖାଦେବ। ତାର କାରଣ ହେଉଛି ଆମର ଅଣ୍ଡରଗ୍ରାଉଣ୍ଡ ୱାଟରଟା ତଳକୁ ପଳେଇ ଯାଉଛି, ଯଦ୍ୱାରା କି ଦେବଗଡ଼ର ଯେଉଁ କୂଅ ଗୁଡ଼ାକ 5 ଫୁଟରେ ପାଣି ଜଳ ଦେଉଥିଲା, ବର୍ତ୍ତମାନ ସେ 20-22 ଫୁଟ ତଳକୁ ଚାଲିଗଲାଣି।
ଦେବଗଡ଼ ସହର ପାଇଁ ବର୍ତ୍ତମାନ ଜନସଂଖ୍ୟା ଦୃଷ୍ଟିରେ 3.87 ମେଟ୍ରିକ୍ ଲିଟର ଜଳର ଆବଶ୍ୟକତା ରହିଥିବା ବେଳେ ପ୍ରଧାନପାଟ ଜଳପ୍ରପାତରୁ 1.5 ମେଟ୍ରିକ୍ ଜଳ ମିଳୁଛି। ଏହାଛଡ଼ା ଗଭୀର ନଳକୂପ ସ୍ଥାପନ କରି 0.6 ମେଟ୍ରିକ୍ ଲିଟର ଜଳ ମିଳୁଛି। ଏପରି ସ୍ଥଳେ ସହରର ଜଳର ଆବଶ୍ୟକତା 1.77 ମେଟ୍ରିକ୍ ଲିଟର ଜଳର ଅଭାବ ରହିଥିବା ବିଭାଗୀୟ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିବା ସହିତ ଘଟଣାକୁ ସ୍ୱୀକାର କରିଛନ୍ତି।
ତ ଦେବଗଡ଼ର ପ୍ରଧାନପାଟରେ ଜଳ ନାହିଁ। ସେ ପ୍ରଧାନପାଟ ଆଗରୁ 2 ଘଣ୍ଟା ଲେଖା 3 ଟାଇମ୍ ଦେଉଥିଲା ପାଣି, କିନ୍ତୁ ଏବେ ଆଉ ସେଇ ପାଣିଟା ଦେଉନାହିଁ, 2 ଟାଇମ୍ ପାଣି ଆସୁଛି। ଆଉ ଚାରିଆଡ଼େ ତାମାନେ ଆମର ନଳକୂଅ କରିକି ଟାଙ୍କି କରିକି ପାଣି ଦେଇଛନ୍, କିନ୍ତୁ ସେଇ ଟାଙ୍କିର ପାଣି ବି ଆଗେ ଘଣ୍ଟେ ଦେଉଥିଲା, ସେଟା ଏବେ 45 ମିନିଟ୍, କେବେ ଅଧା ଘଣ୍ଟା, ଯେଉଁଟାକି ପାଣି ଆମର ସଫିସିଏଣ୍ଟ ହେଉନାହିଁ। ବହୁତ ପାଣିର ସଙ୍କଟ ବହୁତ।
ଦେବଗଡ଼ ସହରର ବର୍ତ୍ତମାନ ଜଳର ଆବଶ୍ୟକତା ଅଛି 3.8 MLD, କିନ୍ତୁ ବର୍ତ୍ତମାନ ଆମେ 2.1 MLD ପାଣି ଦେଉଛୁ। ସେଇଥିପାଇଁ ସମୟ ଟିକେ କମ୍ ଚାଲିଛି। ତ ସେଇଟାକୁ ଆମେ ବର୍ତ୍ତମାନ ସମସ୍ତଙ୍କୁ ପାଣି ଦେବା ପାଇଁ ଏବଂ ଅଧିକା ପାଣି ଦେବା ପାଇଁ ଆମେ 30ଟି ପ୍ରଡକ୍ସନ୍ ୱେଲ୍ ଖୋଳା ହେଇଛି ଏବଂ 7ଟା ଜାଗାରେ ସମ୍ ପାଇଁ ଟେଣ୍ଡର ହେଇଛି। ଟେଣ୍ଡର କାମ ସରିଗଲା ପରେ, କାମ ଟେଣ୍ଡର ହେଇକରି କାମ ଆରମ୍ଭ ହେଇଗଲେ, କାମ ଶେଷ ପରେ ଆମେ ସମସ୍ତଙ୍କୁ ପାଣି ଦେଇଦେବାର, ଠିକ୍ ପାଣି ଠିକ୍ ସମୟରେ ଦେଇପାରିବୁ ବୋଲି ଆଶା ରଖିଛୁ।
ବେଳ ଥାଉ ଥାଉ ପ୍ରଧାନପାଟ ଜଳପ୍ରପାତର ସୁରକ୍ଷା ସାଙ୍ଗକୁ ବ୍ରାହ୍ମଣୀ ନଦୀର ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.